କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗାଁରେ ଗ୍ରାମଦେବତୀ ମା ଗୌରୀଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗାଁର ମହିଳାମାନଙ୍କ ଦ୍ୱାରା ବିରୂପା ନଦୀ କୂଳରେ ଅବସ୍ଥିତ ସିଦ୍ଧ ବଳଦେବ ଘାଟରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ଗାଁର ସମସ୍ତ ମହିଳା ଓ ପୁରୁଷମାନେ ଭାଗ ନେଇଥିଲେ। ଏହି ଯଜ୍ଞରେ କର୍ତ୍ତା ହରିଶ କୁମାର ଖୁଣ୍ଟିଆ, କର୍ତ୍ରୀ ଜୟନ୍ତୀ ଖୁଣ୍ଟିଆ, ମା ଗୌରୀଦେବୀଙ୍କ ପୂଜକ ସୁଧାକର ମହାପାତ୍ର, ପ୍ରମୋଦ କୁମାର ଶତପଥୀ, ହେମନ୍ତ କୁମାର ଶତପଥୀ, ନିରଞ୍ଜନ ନାୟକ ଯଜ୍ଞ ପରିଚାଳନା କରିଥିଲେ। ସମସରପୁର ଗାଁର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। କଟକରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।